ସାର୍, ଆପଣଙ୍କୁ ତ ମୁଁ କଣ ଶବ୍ଦରେ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ। କହିବାକୁ ଗଲେ ର୍ୟାଙ୍କ ଆପଣ ହିଁ ଦେଇଛନ୍ତି, ଏଇଠି ଆଣିକି ଆପଣ ହିଁ ଛାଡ଼ିଛନ୍ତି। ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କଲି, କିଛି କିଛି ଜଣା ହିଁ ନଥିଲା। ଏନସିଆରଟି ପଢିବା ଷ୍ଟାର୍ଟ କରିଥିଲି, ହେଲେ ପରୀକ୍ଷା ଆଉ ଅଳ୍ପ ଦିନ ଥିଲା। ମୁଁ ମାଙ୍କୁ ପଚାରିଲି ଯେ ମା, ଗାଇଡାନ୍ସ ତ କିଛି ନାହିଁ, ମୁଁ ତ ଜାଣିନି କିଛି, କେମିତି କଣ କରିବି? ହେଲେ ସେମିତି ମାନେ I am fortunate enough, I remember that day sir, February 18 ଥିଲା 2020ର ସେଦିନ, ଯୋଉଦିନ ମୁଁ ସାର୍ ଆପଣଙ୍କ ଏକାଡେମୀ ଦେଖିଥିଲି ଫାର୍ଷ୍ଟ ଟାଇମ୍। ସो ତାପରେ ଆପଣଙ୍କର ହିଁ କ୍ଲାସ୍ ଦେଖିଲି। ଆପଣ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିଥିଲେ ଆଉ ହିଷ୍ଟ୍ରି ଆଉ ପଲିଟିର ଫୁଲ ଲେନ୍ଥ କ୍ଲାସ୍ କରିଥିଲେ ଏକାଡେମୀରେ। ବୋଧେ ସେଇଟା ଏବେ ଆଉ ଆଭେଲେବଲ ନାହିଁ, ଅଛି ନା ନାହିଁ ସେ କହିପାରିବେନି ସେ, କିନ୍ତୁ ସେତେବେଳେ ଥିଲା, ଫୁଲ ଲେନ୍ଥ କ୍ଲାସ୍ ଥିଲା ହିଷ୍ଟ୍ରିର। ଆପଣ ପୁରା ଫାଷ୍ଟରୁ ପର୍ତ୍ତୁଗୀଜ ମାନଙ୍କର ସେ ଆସିଲେ, ସେଇଥିରୁ ନେଇକି ପଢେଇଥିଲେ ପୁରା ଲାଷ୍ଟ ଯାଏଁ। ପଲିଟି ବି ସେ ପଢିବା ପାଇଁ ଟାଇମ ନଥିଲା। ବହି ଆପଣ କହିଥିଲେ, ବହି ଯାହା ରେକମେଣ୍ଡ କରିଥିଲେ, ପଢିବା ପାଇଁ ଟାଇମ ନଥିଲା। ସାର୍, ଆପଣଙ୍କ ଲେକ୍ଚରକୁ ହିଁ ଦେଖିଥିଲି, ଯାହା ଯାହା ସବୁ ଲେକ୍ଚର ଥିଲା, ସବୁ ଲେକ୍ଚର ଦେଖିଥିଲି। ତ ସେତେବେଳେ ସାର୍ ଜବରୁ ବ୍ରେକ୍ ନେଇକି ଲେଖିଥିଲି, ସବୁ ସବୁ ଲେକ୍ଚର ଦେଖିଥିଲି। ଆଉ ସାର୍ ମା ବି ଦେଖନ୍ତି, ମତେ ପଚାରନ୍ତି, ସାର୍, ଆଜି ଦୀପକ ସାର୍ କ୍ଲାସ୍ କଲୁ, କେତେଟା କ୍ଲାସ୍ କଲୁ, ଆଉ କେତେ ବାକି ରହିଲା? ସାର୍, ସେମିତିରେ ହେଇଥିଲା। ସେମାନେ କିଛି ମୁଁ କହିବାକୁ ଗଲେ ସାର୍, ସେମିତି କିଛି ଷ୍ଟାଣ୍ଡାର୍ଡ ବୁକ୍ସ ପଢିବା ପାଇଁ ସମୟ ନଥିଲା। ଆପଣଙ୍କର ହିଁ ଲେକ୍ଚର ପଢିକି ପ୍ରିଲିମ୍ସ ପାସ୍ ହେଇଗଲା। ଆଉ ସେ ଯଦି ଷ୍ଟାଣ୍ଡାର୍ଡ ବୁକ୍ ବି ପଢିଥାନ୍ତି ସାର୍, ବହୁତ ଟାଇମ ବି ଲାଗିଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି କଣ ପଢିଥାନ୍ତି। କିନ୍ତୁ ଆପଣ ଯାହା ପଢେଇଥିଲେ ସେତିକି ଭିତରେ ହିଁ ପଢିଲା, କ୍ୱେଶ୍ଚିନ୍ ଯାହା ସବୁ ଆସିଥିଲା। ଆଉ ସାର୍, ତାପରେ ପୁଣି ମେନ୍ ପାଇଁ ତ ଆଉ ଯେତେବେଳେ ଆପଣ ନେଲେ, ପ୍ରିୟବ୍ରତ ଭାଇ ଯେମିତି କହୁଥିଲେ, ମାତ୍ର 500 ଟଙ୍କା ନେଇଥିଲେ ଆପଣ ସାର୍, କିନ୍ତୁ ସେଥିରେ ଆପଣ ଯାହା ଦେଇଛନ୍ତି ସେଇଟା କୌଣସି ଟଙ୍କାର ତାର କିଛି ମୂଲ୍ୟ ନାହିଁ। ଆଉ ହଁ ସେ କିନ୍ତୁ ମେନ୍ ପରେ ଆପଣ ସେଦିନ ପଚାରିଥିଲେ ଯେ କାହିଁକି ତମେ ଚାକିରି ଛାଡ଼ିଦେଲ। ହେଲେ ସାର୍, ମୁଁ କହିବି ସାର୍, ଆପଣଙ୍କ ଗ୍ରୁପରେ ଯେତେବେଳେ ଜଏନ୍ କଲି, ସେତେବେଳେ ଜାଣିଲି ସାର୍ ଯେ ହେଇପାରିବ। ଲାଗିଲା ନାଇଁ ସାର୍ ଗାଇଡ କରିବେ ଲାଷ୍ଟ ପର୍ଯ୍ୟନ୍ତ, ହେଇପାରିବ ଏବେ। ତ ସେଥିପାଇଁ ହିଁ ଛାଡ଼ିଥିଲି ସାର୍। ସାର୍, ଯଦି ଆପଣଙ୍କୁ ପାଇନଥାନ୍ତି ତାହେଲେ ଏଇ ଜର୍ଣ୍ଣି କଣ ହେଇଥାନ୍ତା ମୁଁ କହିପାରିବିନି। କେତେ କଣ ଲାଗିଥାନ୍ତା ପାଠ ପଢିବା ପାଇଁ, ସବୁ ତ ଲାଗେ ପଢିବାକୁ ଅଛି, କଣ ପଢିଥାନ୍ତି ସେ। କିନ୍ତୁ ମେନ୍ ପାଇଁ ବି ଆପଣ ହିଁ ଯାହା କହିଥିଲେ, ଆପଣ ଯେତିକି କ୍ୱେଶ୍ଚିନ୍ ଦେଇଥିଲେ, ଆମ ଗ୍ରୁପରେ ଯେତିକି ରାଇଟିଂ କରିକି ଦେଇଥିଲେ ସାର୍, ମୁଁ ସବୁ କିଛି ପଢିବା ପାଇଁ ବି ସମୟ ନଥିଲା। ଚିରଞ୍ଜିତ ଭାଇ ଯାହା ଆନ୍ସର ଲେଖିଥିଲେ ସାର୍, ମୁଁ ସେଇ ଆନ୍ସର ଏକ୍ଜାକ୍ଟ ଲେଖିକି ଆସିଛି ପରୀକ୍ଷାରେ। ଆମ ଚିରଞ୍ଜିତ ଭାଇ ଯାହା ସେଇ ସେଥିରେ ଯାହା ଥିଲା ଆମ କମ୍ପାଇଲେସନରେ, ସେଇଟା ମୁଁ ଡାଇରେକ୍ଟ ହିଁ ଲେଖିଥିଲି ତ ବହୁତ ସାରା ଜିନିଷ। ଆଉ ସେ ମେନ୍ସ ପାଇଁ ବି ଆପଣ ଗାଇଡ କରିଥିଲେ। ଇଣ୍ଟରଭ୍ୟୁ ଯେତେବେଳେ ଲାଗିଥିଲା କଣ ହବ, କିନ୍ତୁ ସାର୍ ଆପଣ ହିଁ କହିଥିଲେ ଯେ ସିଓର ହବ। ମାନେ sir, last one prelims, mains, interview ସବୁ ଆପଣ ହିଁ କରେଇଛନ୍ତି। ମୁଁ ଭାବୁଛି ସାର୍, ମୁଁ ନିଜେ କରିଥିଲେ କଣ ହେଇଥାନ୍ତା ତାର କିଛି ମୋ ପାଖରେ ଉତ୍ତର ନାହିଁ। ହଁ ସାର୍, ସେତିକି ହିଁ କହିବି, ଆପଣ ହିଁ କରିଛନ୍ତି ସାର୍।
ଭାଇ, କହିବାକୁ ଗଲେ ସାର୍ ଯାହା କହିଥିଲେ ମୁଁ ଖାଲି ସେଟାକୁ ଆଉଥରେ କହିଦେବି। ମୁଁ ଯାହା କହୁଛି କିଛି ନୂଆ ନୁହେଁ, ସାର୍ ଅଲରେଡି କହିସାରିଛନ୍ତି। ମେନ୍ସ ପାଇଁ ଜିଏସ୍ ରେ ମେନଲି ତ ଆମର ଟାଇମ ମ୍ୟାନେଜମେଣ୍ଟ ହିଁ ଦରକାର ପଡେ। ଆଉ ଭାଇ, ଆନ୍ସର ପାଇଁ ମୁଁ ସତ କଥା କହିବାକୁ ଗଲେ ମୁଁ କିଛି ରିସର୍ଚ୍ଚ କରିନଥିଲି ଏକ୍ସଟ୍ରା। ଆପଣ ଯାହା ଲେଖିଥିଲେ ଆନ୍ସରରେ, ଆମ କମ୍ପାଇଲେସନ ଯାହା ଆସିଥିଲା, ସେଇଟା ହିଁ ଜିଏସ୍ ରେ ମୁଁ ଲେଖିକି ଆସିଥିଲି।
ସାର୍, ମୁଁ ଏ ଆଗରୁ ବି କହିଛି ସାର୍, ଆସ୍ପିରାଣ୍ଟସ୍ ମାନଙ୍କୁ ଏବେ ବି କହିବି ଯେ ସକ୍ସେସ୍ ଯାହା ବି ମିଳିଲା, just because I got the right guidance in the right time. Sir ମୋତେ ଠିକ ସମୟରେ ହିଁ ମିଳିଥିଲେ। ଯେତେବେଳେ ମୋର ପ୍ରିଲିମ୍ସ ପାଇଁ ମୁଁ ଭାବିଲି କେମିତି ହେବ, ସାର୍ ଥିଲେ ପାଖରେ। ମେନ୍ସ ପାଇଁ ତ ସାର୍ ଥିଲେ। ଇଣ୍ଟରଭ୍ୟୁ ପାଇଁ ବି ଯେତେବେଳେ ଡାଉଟ୍ ଆସିଥିଲା ସାର୍, ମୁଁ ସାର୍ଙ୍କୁ ବି ପଚାରିଥିଲି। ଯେତେବେଳେ ବି ମୋତେ ସିରିୟସ୍ ମାନେ ଲାଗିଥିଲା ନର୍ଭସ୍, ମୁଁ ସାର୍ଙ୍କୁ ଫୋନ୍ କରିଥିଲି। ଆଉ ସାର୍ ସବୁବେଳେ କାମ୍, ଏମିତି କୁଲ୍ ରହିକି ସବୁବେଳେ ବୁଝାନ୍ତି। ସାର୍, ଏବେ ବି ମନେ ଅଛି, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲେ, ଆପଣ ବାଙ୍ଗାଲୋରରେ ଥିଲେ, ଜବ୍ ବି କରୁଥିଲେ, ଏକ୍ଜିକ୍ୟୁଟିଭ ଏମବିଏ ବି ଚାଲିଥିଲା ଆପଣଙ୍କ ଆଇଆଇଏମ୍ ବାଙ୍ଗାଲୋରରେ। ସକାଳୁ କାମ କରିବାକୁ ଯାଆନ୍ତି, କ୍ଲାସ୍ କରିକି ପୁଣି କାମ କରିବାକୁ ଯାଆନ୍ତି, ରାତି 9:30ରେ ଘରକୁ ଫେରନ୍ତି ଆଉ ଦିନ ରାତି 10ଟାରେ ବି ଆମେ କ୍ଲାସ୍ କରନ୍ତି। ଆଉ ସାର୍, ଫାଷ୍ଟ ଡେଡିକେସନର ଡେଡିକେସନ ସାର୍, ଇନ୍ସପିରେସନ ତ ମୋତେ ଆପଣଙ୍କଠୁ ମିଳିଥିଲା। ମୁଁ ମାଆଙ୍କୁ ବି କହିଥିଲି ଯେ ଦେଖ ସାର୍ କେମିତି କରୁଛନ୍ତି, ରାତିରେ ଆସିକି ବି କରୁଛନ୍ତି, କ୍ଲାସ୍ କରୁଛନ୍ତି ଆମର ଏତେ ଡେଡିକେସନ ସହିତ। ଆଉ ଆପଣ ସବୁବେଳେ ଏମିତି ଖୁସି ହେଇକି ପଢନ୍ତି। ମା ବି ଦେଖନ୍ତି ମୋ ସହିତ ବସିକି, ଆରେ କେତେ ବଢିଆ ସାର୍ ପଢଉଛନ୍ତି। ମତେ କହନ୍ତି, ମୁଁ ଯେତେବେଳେ କହେ ନାଇଁ ମା, ପଢିଦେଲି, ଆଉ ପଢିବିନି ଆଜି, ସେ କହନ୍ତି, ଆରେ ଏତେ ବଢିଆ ତ ସାର୍ ପଢାଉଛନ୍ତି, ଖୁସିରେ ଗପ ଶୁଣିଲା ଭଳିଆ ତ ଲାଗୁଛି, କଣ ପଢିବନି କହୁଛୁ, ଦେଖ ଦେଖିଦେ ଆଉ ଦି ତିନିଟା ଲେକ୍ଚର। ସେ ଏଇ ସବୁ ଜିନିଷ ଫାଇନାଲି ବହୁତ କାମରେ ଆସିଥିଲା। ସେ I got, ଏଇଟା ମୁଁ ଆଉଥରେ କହିବି, ରାଇଟ୍ ଗାଇଡାନ୍ସ ମୁଁ ପାଇଥିଲି।
ଆଉ ମୁଁ ସମସ୍ତଙ୍କୁ ବି କହିବି ଯେ ତାଙ୍କ ଉପରେ ଟ୍ରଷ୍ଟ କରନ୍ତୁ, he will sail you through.
Okay.
English language ପାଇଁ ଆମର ଚିରଞ୍ଜିତ ଭାଇ ଯାହା ଡିସ୍କସନ, ଚିରଞ୍ଜିତ ଭାଇ ଆକ୍ଚୁଆଲି ଇଂଲିଶ ଆଉ ଓଡ଼ିଆ ପାଇଁ କ୍ଲାସ୍ ନେଇଥିଲେ ଜିଏସ୍ ପୂର୍ବରୁ, ସେ ବହୁତ ହେଲ୍ପଫୁଲ ଥିଲା। ମୁଁ ସେ ପର୍ଯ୍ୟନ୍ତ ବି ଯାହା ବି ଭାବୁଥିଲି ଯେ ଏଇଟା ହେଇଛି କି ମୋର ଏଇଟା ହେଇନି କି, ସେଥିରେ ମୁଁ ଜାଣି ପକେଇଲି ଏଇଟା ମୋର ହଉଛି, ଏଇଟା ହେଇନି, ଏବେ ଦେଖିବାର ଅଛି, ଆସିଗଲାଣି।
Soumya, now first attempt, first ମାନେ ତମର ଏକ୍ସାମ ଆଣ୍ଡ ରାଙ୍କ 4। ଆଉ ତମେ, ମୁଁ ଜାଣିଛି ଯେ ତମେ କୋଉ ଡେଡିକେସନରେ ପାଠ ପଢୁଥିଲ। ମୁଁ ପଚାରିଲି ତମକୁ କାହିଁ ଛାଡ଼ିଲ, ନା ସାର୍ ମତେ ଭଲ ଲାଗିଲାନି, ମୁଁ ସିଭିଲ ସର୍ଭିସ ପ୍ରିପେୟାର କରିବି। ତମକୁ କଣ ଲାଗୁଛି ଯେ ସିଭିଲ ସର୍ଭିସ ତମେ ନିଜେ ପ୍ରିପେୟାର କରୁଥିଲ, ଅଲରେଡି ଘରେ ରହିକି ପ୍ରିପେୟାର କରୁଥିଲ, କଣ କହିବ ତମେ ପିଲାମାନଙ୍କୁ ଯୋଉମାନେ କି ମାନେ ସେମାନଙ୍କ ଡ୍ରିମ୍ ଦେଖୁଛନ୍ତି, ଏକା ଟ୍ରାଏ କଲେ ପ୍ରପର ଗାଇଡାନ୍ସ ମିଳିଲେ କରିପାରିବେ ନା କରିପାରିବେନି? କଣ ମାନେ ତମର ଗୋଟେ ଆଜ ଏ ଆଇଏଏସ୍ ଅଫିସର ନା ସରି ଓଏଏସ୍ ଅଫିସର ହିସାବରେ ଫ୍ୟୁଚର, ମୁଁ I definitely Hope କି ତମେ ଫ୍ୟୁଚର ଆଇଏଏସ୍ ଅଫିସର ବି ଡେଫିନେଟଲି ହବ, ଓକେ। ତ ସେଇଟା କଣ ତମର ଯୋଉ ଗୋଟେ କଥା ରହିବ, ଗୋଟେ ପ୍ରପର ଡିରେକ୍ସନ ଗୋଟେ ତମେ ଗାଇଡ କରିବ, that is the guiding spirit for the whole students of Odisha, କଣ ରହିବ?
ସାର୍, ଆପଣଙ୍କୁ ତ ମୁଁ କଣ ଶବ୍ଦରେ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ। କହିବାକୁ ଗଲେ ର୍ୟାଙ୍କ ଆପଣ ହିଁ ଦେଇଛନ୍ତି, ଏଇଠି ଆଣିକି ଆପଣ ହିଁ ଛାଡ଼ିଛନ୍ତି। ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କଲି, କିଛି କିଛି ଜଣା ହିଁ ନଥିଲା। ଏନସିଆରଟି ପଢିବା ଷ୍ଟାର୍ଟ କରିଥିଲି, ହେଲେ ପରୀକ୍ଷା ଆଉ ଅଳ୍ପ ଦିନ ଥିଲା। ମୁଁ ମାଙ୍କୁ ପଚାରିଲି ଯେ ମା, ଗାଇଡାନ୍ସ ତ କିଛି ନାହିଁ, ମୁଁ ତ ଜାଣିନି କିଛି, କେମିତି କଣ କରିବି? ହେଲେ ସେମିତି ମାନେ I am fortunate enough, I remember that day sir, February 18 ଥିଲା 2020ର ସେଦିନ, ଯୋଉଦିନ ମୁଁ ସାର୍ ଆପଣଙ୍କ ଏକାଡେମୀ ଦେଖିଥିଲି ଫାର୍ଷ୍ଟ ଟାଇମ୍। ସो ତାପରେ ଆପଣଙ୍କର ହିଁ କ୍ଲାସ୍ ଦେଖିଲି। ଆପଣ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିଥିଲେ ଆଉ ହିଷ୍ଟ୍ରି ଆଉ ପଲିଟିର ଫୁଲ ଲେନ୍ଥ କ୍ଲାସ୍ କରିଥିଲେ ଏକାଡେମୀରେ। ବୋଧେ ସେଇଟା ଏବେ ଆଉ ଆଭେଲେବଲ ନାହିଁ, ଅଛି ନା ନାହିଁ ସେ କହିପାରିବେନି ସେ, କିନ୍ତୁ ସେତେବେଳେ ଥିଲା, ଫୁଲ ଲେନ୍ଥ କ୍ଲାସ୍ ଥିଲା ହିଷ୍ଟ୍ରିର। ଆପଣ ପୁରା ଫାଷ୍ଟରୁ ପର୍ତ୍ତୁଗୀଜ ମାନଙ୍କର ସେ ଆସିଲେ, ସେଇଥିରୁ ନେଇକି ପଢେଇଥିଲେ ପୁରା ଲାଷ୍ଟ ଯାଏଁ। ପଲିଟି ବି ସାର୍ ପଢିବା ପାଇଁ ଟାଇମ ନଥିଲା। ବହି ଆପଣ କହିଥିଲେ, ବହି ଯାହା ରେକମେଣ୍ଡ କରିଥିଲେ, ପଢିବା ପାଇଁ ଟାଇମ ନଥିଲା। ସାର୍, ଆପଣଙ୍କ ଲେକ୍ଚରକୁ ହିଁ ଦେଖିଥିଲି, ଯାହା ଯାହା ସବୁ ଲେକ୍ଚର ଥିଲା, ସବୁ ଲେକ୍ଚର ଦେଖିଥିଲି। ତ ସେତେବେଳେ ସାର୍ ଜବରୁ ବ୍ରେକ୍ ନେଇକି ଲେଖିଥିଲି, ସବୁ ସବୁ ଲେକ୍ଚର ଦେଖିଥିଲି। ଆଉ ସାର୍ ମା ବି ଦେଖନ୍ତି, ମତେ ପଚାରନ୍ତି, ସାର୍ ଆଜି ଦୀପକ ସାର୍ କ୍ଲାସ୍ କଲୁ, କେତେଟା କ୍ଲାସ୍ କଲୁ, ଆଉ କେତେ ବାକି ରହିଲା? ସାର୍ ସେମିତିରେ ହେଇଥିଲା। ସେମାନେ କିଛି ମୁଁ କହିବାକୁ ଗଲେ ସାର୍, ସେମିତି କିଛି ଷ୍ଟାଣ୍ଡାର୍ଡ ବୁକ୍ସ ପଢିବା ପାଇଁ ସମୟ ନଥିଲା। ଆପଣଙ୍କର ହିଁ ଲେକ୍ଚର ପଢିକି ପ୍ରିଲିମ୍ସ ପାସ୍ ହେଇଗଲା। ଆଉ ସେ ଯଦି ଷ୍ଟାଣ୍ଡାର୍ଡ ବୁକ୍ ବି ପଢିଥାନ୍ତି ସାର୍, ବହୁତ ଟାଇମ ବି ଲାଗିଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି କଣ ପଢିଥାନ୍ତି। କିନ୍ତୁ ଆପଣ ଯାହା ପଢେଇଥିଲେ ସେତିକି ଭିତରେ ହିଁ ପଢିଲା କ୍ୱେଶ୍ଚିନ୍ ଯାହା ସବୁ ଆସିଥିଲା। ଆଉ ସାର୍ ତାପରେ ପୁଣି ମେନ୍ ପାଇଁ ତ ଆଉ ଯେତେବେଳେ ଆପଣ ନେଲେ, ପ୍ରିୟବ୍ରତ ଭାଇ ଯେମିତି କହୁଥିଲେ, ମାତ୍ର 500 ଟଙ୍କା ନେଇଥିଲେ ଆପଣ ସାର୍, କିନ୍ତୁ ସେଥିରେ ଆପଣ ଯାହା ଦେଇଛନ୍ତି ସେଇଟା କୌଣସି ଟଙ୍କାର ତାର କିଛି ମୂଲ୍ୟ ନାହିଁ। ଆଉ ହଁ ସେ କିନ୍ତୁ ମେନ୍ ପରେ ଆପଣ ସେଦିନ ପଚାରିଥିଲେ ଯେ କାହିଁକି ତମେ ଚାକିରି ଛାଡ଼ିଦେଲ। ହେଲେ ସାର୍ ମୁଁ କହିବି ସାର୍, ଆପଣଙ୍କ ଗ୍ରୁପରେ ଯେତେବେଳେ ଜଏନ୍ କଲି, ସେତେବେଳେ ଜାଣିଲି ସାର୍ ଯେ ହେଇପାରିବ। ଲାଗିଲା ନାଇଁ ସାର୍ ଗାଇଡ କରିବେ ଲାଷ୍ଟ ପର୍ଯ୍ୟନ୍ତ, ହେଇପାରିବ ଏବେ। ତ ସେଥିପାଇଁ ହିଁ ଛାଡ଼ିଥିଲି ସାର୍। ସାର୍ ଯଦି ଆପଣଙ୍କୁ ପାଇନଥାନ୍ତି, ତାହେଲେ ଏଇ ଜର୍ଣ୍ଣି କଣ ହେଇଥାନ୍ତା ମୁଁ କହିପାରିବିନି। କେତେ କଣ ଲାଗିଥାନ୍ତା ପାଠ ପଢିବା ପାଇଁ, ସବୁ ତ ଲାଗେ ପଢିବାକୁ ଅଛି, କଣ ପଢିଥାନ୍ତି ସେ। କିନ୍ତୁ ମେନ୍ ପାଇଁ ବି ଆପଣ ହିଁ ଯାହା କହିଥିଲେ, ଆପଣ ଯେତିକି କ୍ୱେଶ୍ଚିନ୍ ଦେଇଥିଲେ, ଆମ ଗ୍ରୁପରେ ଯେତିକି ରାଇଟିଂ କରିକି ଦେଇଥିଲେ ସାର୍, ମୁଁ ସବୁ କିଛି ପଢିବା ପାଇଁ ବି ସମୟ ନଥିଲା। ଚିରଞ୍ଜିତ ଭାଇ ଯାହା ଆନ୍ସର ଲେଖିଥିଲେ ସାର୍, ମୁଁ ସେଇ ଆନ୍ସର ଏକ୍ଜାକ୍ଟ ଲେଖିକି ଆସିଛି ପରୀକ୍ଷାରେ। ଆମ ଚିରଞ୍ଜିତ ଭାଇ ଯାହା ସେଇ ସେଥିରେ ଯାହା ଥିଲା ଆମ କମ୍ପାଇଲେସନରେ, ସେଇଟା ମୁଁ ଡାଇରେକ୍ଟ ହିଁ ଲେଖିଥିଲି ବହୁତ ସାରା ଜିନିଷ। ଆଉ ସେ ମେନ୍ସ ପାଇଁ ବି ଆପଣ ଗାଇଡ କରିଥିଲେ। ଇଣ୍ଟରଭ୍ୟୁରେ ଯେତେବେଳେ ଲାଗିଥିଲା କଣ ହବ, କିନ୍ତୁ ସାର୍ ଆପଣ ହିଁ କହିଥିଲେ ଯେ ସିଓର ହବ। ମାନେ ସାର୍ ଲାଷ୍ଟ ପର୍ଯ୍ୟନ୍ତ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ଆପଣ ହିଁ କରେଇଛନ୍ତି। ମୁଁ ଭାବୁଛି ସାର୍ ମୁଁ ନିଜେ କରିଥିଲେ କଣ ହେଇଥାନ୍ତା ତାର କିଛି ମୋ ପାଖରେ ଉତ୍ତର ନାହିଁ। ହଁ ସାର୍, ସେତିକି ହିଁ କହିବି, ଆପଣ ହିଁ କରିଛନ୍ତି ସାର୍।
ରିଅଲି ଆକ୍ଚୁଆଲି ସୌମ୍ୟ, ମାନେ ଆମେ ସମସ୍ତେ ରିଅଲି ପ୍ରାଉଡ ଅଫ you କି ଯେତେ ଜଣ ବି ତମକୁ ଇଣ୍ଟରଭ୍ୟୁ କରିଛନ୍ତି, ଓକେ, ଗ୍ରୁପରେ ବି ଆମେ କରିଛେ, ସମସ୍ତେ ଫିଲ୍ ଲାଗିଛି ଯେ ପିଲା is born for a IAS officer, okay? So I definitely recommend you also. This is not the destination, okay? Still game is on. ମୁଁ ସବୁବେଳେ ତମ ସାଙ୍ଗରେ ରହିବି, ଓକେ। ଯୋଉ ସମସ୍ତେ ଇଭିନ୍ ଗ୍ରୁପରେ, always I will be stand by you in your up and downs, okay? Any time, any help, always I will be there, okay? And Soumya ଭଳିଆ ପିଲା ଯେ କି ମାନେ you can feel କି ପିଲାଙ୍କୁ ଦେଖିଲେ ଲାଗେ କି ଏ ପିଲା ରିଅଲି ମାନେ ପାଠ ମାନେ ଡେଫିନେଟଲି ସକ୍ସେସ ମିଳିବ। ତ ସେଇ ଡେଡିକେସନ ଟା ନିହାତି ତମ ପ୍ରିପାରେସନରେ ରିଫ୍ଲେକ୍ଟ ହେବା ଦରକାର। ଓକେ, ସୋ
ସାର୍, ଏଇଠି ସାର୍ ପିଲାଙ୍କର ଗୋଟେ କୋଶ୍ଚିନ୍ ଯୋଉ ପଠେଇଥିଲେ ତ ସୌମ୍ୟ ଯେମିତି ହଁ, ଫାଷ୍ଟ ଆଟେମ୍ପ୍ଟ ଯୋଉଟା କି ତମର ଫାଷ୍ଟ ଆଟେମ୍ପ୍ଟରେ ସିଙ୍ଗଲ ଡିଜିଟ ରାଙ୍କ, ଆହୁରି ଟପ୍ 4 ଭିତରେ ଆସିବା, ତ ଏମିତିରେ ଯୋଉ ଜିଏସ୍ ରାଇଟିଂ ତମକୁ କେମିତି, କୋଉ ୱେରେ ପ୍ରେଜେଣ୍ଟିଂ କରିଥିଲ କି ଅବଭିୟସଲି ବହୁତ ଭଲ ସ୍କୋର ହିଁ ଥିବ।
ଆଜ୍ଞା ଭାଇ।
ସୋ ଏମିତି କିଛି ରାଇଟିଂ ର କିଛି ଟିପ୍ସ, ଯୋଉ କମିଂ ଯୋଉମାନେ ଆପିୟର କରିବେ ତାଙ୍କ ପାଇଁ କିଛି ଟିପ୍ସ ତମ ତରଫରୁ ରହିବ କି?
ଭାଇ, କହିବାକୁ ଗଲେ ସାର୍ ଯାହା କହିଥିଲେ ମୁଁ ଖାଲି ସେଟାକୁ ଆଉଥରେ କହିଦେବି। ମୁଁ ଯାହା କହୁଛି କିଛି ନୂଆ ନୁହେଁ, ସାର୍ ଅଲରେଡି କହିସାରିଛନ୍ତି। ମେନ୍ସ ପାଇଁ ଜିଏସ୍ ରେ ମେନଲି ତ ଆମର ଟାଇମ ମ୍ୟାନେଜମେଣ୍ଟ ହିଁ ଦରକାର ପଡେ। ଆଉ ଭାଇ, ଆନ୍ସର ପାଇଁ ମୁଁ ସତ କଥା କହିବାକୁ ଗଲେ ମୁଁ କିଛି ରିସର୍ଚ୍ଚ କରିନଥିଲି ଏକ୍ସଟ୍ରା। ଆପଣ ଯାହା ଲେଖିଥିଲେ ଆନ୍ସରରେ, ଆମ କମ୍ପାଇଲେସନ ଯାହା ଆସିଥିଲା, ସେଇଟା ହିଁ ଜିଏସ୍ ରେ ମୁଁ ଲେଖିକି ଆସିଥିଲି। ଆଉ ହଁ ଭାଇ, ଟାଇମ ମ୍ୟାନେଜମେଣ୍ଟ ହେଲେ ଆମ ଏଇଟା ମନେ ରଖିବା ଦରକାର ଖାଲି ଯେ 5 ମାର୍କ କ୍ୱଶ୍ଚିନ୍ କୁ ଆମେ 3 ମିନିଟ ଭିତରେ ଲେଖିବା ଆଉ ହାଫ ପେଜରେ ଲେଖିବା। 10 ମାର୍କ କ୍ୱଶ୍ଚିନ୍ କୁ ଆମେ 6 ମିନିଟରେ ଲେଖିବା ଆଉ ଗୋଟେ ପେଜ ଲେଖିବା। ଆଉ 15 ମାର୍କ କ୍ୱଶ୍ଚିନ୍ କୁ 1.5 ପେଜ, ସେଇଟା ବି 9 ମିନିଟରେ। ଆଉ 20 ମାର୍କ କ୍ୱଶ୍ଚିନ୍ କୁ 12 ମିନିଟରେ ଲେଖିବା, ଦୁଇ ପେଜ ନେଇକି ଲେଖିବା। ଆଉ ଏଇଟା ସବୁବେଳେ ତ ହବନି, 3 ମିନିଟ 5 ମିନିଟରେ ସରିବନି। ଫିର ବି ଆମେ ଓଭରଅଲ ମାଇଣ୍ଡ ରଖିବା ଯେ ଏତିକି ଭିତରେ ଆମେ ସାରିଲେ ହବ, ସେତିକି ମାଇଣ୍ଡ ରଖିବା। ଆଉ ଜିଏସ୍ ପାଇଁ
ୟା ସୌମ୍ୟ, ତମେ ଯୋଉ ଆନ୍ସର ଜିଏସ୍ ଲେଖୁଥିଲ, ପଏଣ୍ଟ ଫର୍ମାଟରେ ଲେଖୁଥିଲ। ପିଲା ବହୁତ ପଚାରୁଥିଲେ ଯେ ପଏଣ୍ଟ ଫର୍ମାଟରେ ଲେଖିଲେ ହବ କି ପାରାଗ୍ରାଫ ଫର୍ମାଟରେ, କୋଉ ଫର୍ମାଟରେ ତମେ ଲେଖୁଥିଲ?
ସାର୍, ମୁଁ ପଏଣ୍ଟ ଫର୍ମାଟରେ ଲେଖିଥିଲି। ସାର୍, ଆପଣ ହିଁ କହିଥିଲେ ପଏଣ୍ଟ ଫର୍ମାଟରେ ଲେଖିବା ପାଇଁ।
ପଏଣ୍ଟ ଫର୍ମାଟରେ ପିଲା, some people are telling that paragraph. I told କି ପଏଣ୍ଟ ଫର୍ମାଟରେ ଲେଖିବ ତ ପଏଣ୍ଟ ଲେଖ, ଟାଇମ ମିଳିବନି। ଓକେ, ତମେ ଯଦି ପୁରା ଲେଖିବ, maybe your main point ଯୋଉଟାକ highlight point may be missing. ତେଣୁ ପଏଣ୍ଟ ଫର୍ମାଟରେ ଲେଖିବ ତ that will be eye catching ହବ ଆଉ ଟୁ the ଏକ୍ସାମିନର କୁ ପଏଣ୍ଟ କୁ ଯୋଉ ପାଖରେ ପହଞ୍ଚି ପାରିବ। Okay, so really actually proud of Soumya. Okay, so Soumya actually already in Delhi right now. So UPSC find the mission in UPSC. So now I really actually want to see you like in future also. We'll always in touch. ଆମେ ନିହାତି କରିବା। Okay.
Sir, ଆପଣ ରହିଲେ ହେବ ସାର୍, ଆପଣଙ୍କ ଆଶୀର୍ବାଦ ରହିଲେ ହବ।
Okay, definitely I will be
ଆପଣ ମତେ ଗାଇଡ କରିଛନ୍ତି, ଆଗକୁ ବି କରିବେ।
Sure, Soumya, ଆମେ ଡେଫିନେଟଲି କରିବା। ଓକେ, ତ ନିହାତି ମୁଁ କହିବି ଯେ ସବୁବେଳେ ମୁଁ ତମ ସାଙ୍ଗରେ ଅଛି। ମୁଁ କହିଥିଲି ସୌମ୍ୟ, ତମେ ମନେ ରଖିନଥିବ କି ରଖିଥିବ ଯେ ସୌମ୍ୟ, I am expecting you in rank 5, rank 5।
ଆଜ୍ଞା ସାର୍, ମନେ ରଖିଛି ସାର୍। ହଁ ସାର୍, ଯେତେବେଳେ ମୁଁ ଦେଖିଲି ଏବେ ବି ମୁଁ ମନେ ପଡିଲା, ନାଇଁ ସାର୍, ସାର୍ କହିଥିଲେ ସେଇଟା ହିଁ ହେଲା। ଫାଇନାଲି ବି ସାର୍ ଯାହା କହିଥିଲେ ସେଇଟା ହିଁ ହେଲା। ସାର୍, ମାନେ ମୁଁ କନସିଡର କରିବି ଆପଣ ଏମିତି ସାର୍, ମୁଁ ଏଇଟା ଭାବେ, ମାନେ ଭଗବାନଙ୍କ ଠି ମୁଁ ଦୃଢ ବିଶ୍ୱାସ କରେ, ଡିପଲି ବିଲିଭ କରେ। ଆଉ ସାର୍ ଭାବିଲି ନାଇଁ, ମାନେ ଆପଣଙ୍କୁ ହିଁ ସେ ଦେଇଥିଲେ ମୋ ଲାଇଫରେ ଏଇ ସବୁ ଜିନିଷ କରିବା ପାଇଁ, ନହେଲେ ସାର୍ ମୁଁ ଏକା କଣ କରିଥାନ୍ତି ଜାଣିନି, ସତରେ କହୁଛି। ଅଲଗା ପିଲାଙ୍କୁ ବି କହିବି ସାର୍ଙ୍କ ଦୃଢ ବିଶ୍ୱାସ ରଖନ୍ତୁ ସାର୍ଙ୍କ ଉପରେ।
ଏଇଭଳିଆ ସବୁବେଳେ ମାନେ ଯୋଉ କଥା ନା, ସବୁବେଳେ ଇଭିନ୍ ଆମେ ଯେତେ ଟିଚର ମାନେ କହନ୍ତି, ପିଲା ମାନେ କେବେ ଲାଇଫରେ କିଏ ବି ଆମର କହିବ କି ଆମର ଯୋଉ ଟପ୍ 10 ରାଙ୍କ ଆମର 10thରେ ଏନ୍ଆଇଟି ରୁ ପାସ୍ ଆଉଟ୍, ମାନେ ଗୋଟେ ଭେରି ଗୁଡ ମାନେ କମ୍ପାନୀ ଜବ୍ ଛାଡିକି ଷ୍ଟିଲ୍ ତ ସମସ୍ତଙ୍କ କିଛି ପିଲାଙ୍କର ଆମର ଆରୋଗେଣ୍ଟ ଥାଏ, କିନ୍ତୁ ଗୋଟେ ସିମ୍ପ୍ଲିସିଟିର ଗୋଟେ ମୁଁ କହିବି ଯେ I don't know, ମାନେ ଏକ୍ସେସ୍ ସିମ୍ପଲ ଆଉ ଏକ୍ସେସ୍ ମାନେ ମୁଁ କହିବି ଯେ ଗୋଟେ
Genuine person. By heart you are a very good person. I don't ମାନେ ପିଲା ସମସ୍ତେ ଥାଆନ୍ତି କିଛି ପିଲା, but by heartly you are a very good person, okay?
Sir, 10th କ୍ଲାସରେ ବି ଯାହା ହେଇଥିଲା ସେଥିରେ ବି ଆମ ସ୍କୁଲର ଆଉ ଆମ ଅଞ୍ଚଳର ସାର୍ ମାନେ ହିଁ ହେଲ୍ପ କରିଥିଲେ। ତ ସେଥିରେ ବି ତାଙ୍କ ଅବଦାନ ଥିଲା। ଆଉ ସାର୍, ଏବେ ବି ଏଇଟା ଆପଣଙ୍କର ହିଁ ଅବଦାନ ସାର୍, ଟିଚର ମାନଙ୍କ ପାଇଁ ହିଁ। ସାର୍, ସତ କଥା କହିବାକୁ ଗଲେ ପଢେଇଛନ୍ତି ତାଙ୍କ ପାଇଁ ହିଁ। ଆପଣ ଯାହା ପଢେଇଛନ୍ତି ତାକୁ ହିଁ କେବଳ ଆନ୍ସର ଲେଖିକି ଆସିଛି sir.
Okay, thank you so much, Soumya. Okay.
Sir, journey ଆଉ ପାଇବା ସଫଳତା, ସାର୍ ପୂର୍ବରୁ ବି ତ କହିଥିଲି ସାର୍, ଏଥିରେ ମୁଖ୍ୟ ଧାରକ ତ ଆପଣ ହିଁ ଅଛନ୍ତି। ସବୁ ପିଲାମାନଙ୍କୁ ବି ସାର୍ ଯାହା ପଚାରିଲେ ବି ୟାର ଉତ୍ତର ହଉଛି ସାର୍ ହିଁ, ସାର୍ଙ୍କ ହେଲ୍ପ ଯୋଗୁଁ ହିଁ ଏତେ ଲମ୍ବା ଯୋଉଟା ଲାଗିଥିଲା ସେଇଟା ଏତେ ଇଜିଲି ହେଇଯାଇଥିଲା। ଯେତେବେଳେ ଷ୍ଟାର୍ଟ କରିଥିଲି ଏତେ ଲାଗୁନଥିଲା ସହଜ, କିନ୍ତୁ ଏବେ ତ ହେଇସାରିବା ପରେ ମତେ ଲାଗୁଛି ନାହିଁ, ସାର୍ ଫାଷ୍ଟରୁ ଯାହା ଯାହା ଗାଇଡ କରିଥିଲେ ସେଇଟା ଏବେ ମାନେ ବହୁତ ଭଲ ଲାଗୁଛି ଯେ ମୁଁ ରାଇଟ୍ ଗାଇଡାନ୍ସ ହିଁ ପାଇଥିଲି, ପୁଣି ରାଇଟ୍ ଟାଇମରେ ସାର୍ଙ୍କୁ ପାଇଥିଲି।